ଷ୍ଟାଡିୟମ ଅନ୍ଧାରକୁ ନେଇ ସାଂସଦ ଦେବାଶିଷ ସାମନ୍ତରାୟ 3 ଦିନ ପରେ ମୁହଁ ଖୋଲିଛନ୍ତି। ବିଶ୍ୱ ଦରବାରରେ ଓଡିଶା ନିନ୍ଦିତ ହୋଇଛି। ବିସିସିଆଇ ଓସିଏ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ଦେବାଶିଷ କହିଛନ୍ତି। ଷ୍ଟାଡିୟମ ଏବେ ମଣ୍ଡପ ପାଲଟି ଯାଇଛି। ଏକାଧିକ ମଣ୍ଡପ ଖୋଲି ବ୍ୟବସାୟ କରାଯାଉଛି। ଓସିଏ ଏବେ ପରିବାରବାଦରେ ଚାଲିଛି। ଗୋଟିଏ ପରିବାର ହାତରେ ଦୀର୍ଘ ବର୍ଷ ଧରି ଓସିଏ ରହିଛି। ତେଣୁ ଓସିଏ ଓ କ୍ରିକେଟର କିଛି ଉନ୍ନତି ହୋଇନାହିଁ। ନିକଟରେ ଓସିଏ ନିର୍ବାଚନ ଅଛି, ତେଣୁ ନୂଆ ପ୍ରାର୍ଥୀ ଆସନ୍ତୁ, ଆମର ସହଯୋଗ ରହିବ ବୋଲି ଦେବାଶିଷ ସିଧାସଳଖ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଟାର୍ଗେଟ କରିଛନ୍ତି।
ବାରବାଟୀ ଷ୍ଟାଡିୟମ ଏବେ କ'ଣ ପାଲଟି ଯାଇଛି? ମଣ୍ଡପ ପାଲଟି ଯାଇଛି। 8-10ଟା ମଣ୍ଡପ ଚାଲିଛି। ଓସିଏରେ କ୍ରିକେଟ ଟ୍ରେନିଂ ଦେବାର କଥା, ସିଏ ବି ମଣ୍ଡପ। ଗେଷ୍ଟ ହାଉସ୍ରେ ଖେଳାଳି ରହିବା କଥା, ସିଏ ମଣ୍ଡପ। କ୍ଲବ୍ ହାଉସ୍ ମଣ୍ଡପ। ସଚିନ ତେନ୍ଦୁଲକର ଷ୍ଟାଡିୟମ ଦୁର୍ଭାଗ୍ୟରେ କହିବି, ସେଠି ଭିତରକୁ ଗଲାବେଳକୁ ସେ ପିଚ୍ରେ ହାଡ଼ ପଡ଼ିଥିବ। ତେଣୁ ତାକୁ ଗୋଟେ ପରିବାରର, ଏଇଟା ଗୋଟେ କମର୍ସିଆଲ ସଂସ୍ଥା ହିସାବରେ ସେମାନେ ତାକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ଆଉ ସେଠି ଆଉ କେହି ପଶିପାରିବେନି କି ଆଉ କାହାର ମତ ରହିପାରିବନି। ଏବଂ ଯେଉଁଟା ଖେଳ ଜଗତ ପାଇଁ ତିଆରି ହେଇଥିଲା, ଆଜି ସେ ନିଜସ୍ୱ ରୋଜଗାର ପାଇଁ ତାକୁ ବ୍ୟବହାର କରୁଛନ୍ତି। ଏଇଟା କେତେ ଦୂର ଗ୍ରହଣୀୟ ମୁଁ ଜାଣିନାହିଁ।
କାହିଁକି ସଞ୍ଜୟଙ୍କୁ ଟାର୍ଗେଟ କଲେ ଦେବାଶିଷ? ନିର୍ବାଚନ ସମୟରେ ସଞ୍ଜୟ କୁଆଡ଼େ ବିଜେଡିରୁ ଟିକେଟ ନେଇ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ସଞ୍ଜୟଙ୍କୁ ଟିକେଟ ମିଳିଲାନି। ହେଲେ ଦେବାଶିଷ ଚାହୁଁଥିଲେ ସଞ୍ଜୟ ବିଜେଡିକୁ ସାହାଯ୍ୟ କରନ୍ତୁ। ହେଲେ ସଞ୍ଜୟ କି ତାଙ୍କ ପିତା ଆଶୀର୍ବାଦ ନିର୍ବାଚନ ସମୟରେ ଚୁପ୍ ରହିଲେ। ସେଥିପାଇଁ ଦେବାଶିଷ ଏଭଳି କଥା କହୁଛନ୍ତି। ଦେବାଶିଷଙ୍କ ସମୟରେ ଓସିଏରେ ସବୁ ଭଲ ହେଉଥିଲା। ସେ ନିଜେ ଆଶୀର୍ବାଦଙ୍କୁ ଓଡ଼ିଶା ଖେଳ ଦୁନିଆର ଭୀଷ୍ମ ପିତାମହ କହୁଥିଲେ। ଏବେ କ'ଣ ହେଲା ବୋଲି ବିଜେପି ନେତା ବିନୋଦ ଦାସ କହିଛନ୍ତି। ନିଜ ସ୍ୱାର୍ଥ ପାଇଁ ଦେବାଶିଷ 4 ଦିନ ପରେ ମୁହଁ ଖୋଲିବା ଦୁର୍ଭାଗ୍ୟର ବିଷୟ। ବାରବାଟୀ ଇତିହାସ ଦେଖି କଥା କୁହନ୍ତୁ ଦେବାଶିଷ। ବିଜେଡି ଅମଳରେ ବୋତଲ ଫିଙ୍ଗାଠୁ ଆରମ୍ଭ କରି ଅନେକ ଗଣ୍ଡଗୋଳ ଘଟିଥିବା କଥା ବି ବିନୋଦ କହିଛନ୍ତି।
ମୁଁ ତ ସେଇଆ କହୁଛି, ଦେବାଶିଷ ବାବୁ ପାର୍ଟ ଆଣ୍ଡ ପାର୍ସେଲ ଅଫ୍ ବାରବାଟୀ ଷ୍ଟାଡିୟମର। ସିଏ ପୁରା ୱେଲ୍ ଆସୋସିଏଟ୍ ଥିଲେ। ତାଙ୍କୁ କହୁଥିଲେ ଯେ ଆଶୀର୍ବାଦ ବାବୁଙ୍କୁ ଭୀଷ୍ମ ପିତାମହ ସେ ଡାକୁଥିଲେ। ଯଦି ସବୁ ମିଟିଂରେ ତାଙ୍କୁ ସବୁବେଳେ ସମ୍ବୋଧନ କରୁଥିଲେ ଯେ ଓଡ଼ିଶା ସ୍ପୋର୍ଟସ ଜଗତର ଭୀଷ୍ମ ପିତାମହ ହେଲେ ଆଶୀର୍ବାଦ ବାବୁ ବୋଲି, ତାକୁ ସମସ୍ତେ ସମର୍ଥନ ମଧ୍ୟ କରୁଥିଲେ। ତେଣୁ ଆଜି ଦେବାଶିଷ ବାବୁ ସେ ଏରିନାରେ ନାହାନ୍ତି ବୋଲି ହଠାତ୍ ତାଙ୍କୁ କ୍ରିଟିସାଇଜ୍ କରିବା ବିଲକୁଲ ଉଚିତ ନୁହଁ। ଯଦି କରିବାର ଥିଲା, ବହୁତ ଆଗରୁ କରିବାର ଥିଲା, ଏବେ କରିବାର ବିଲକୁଲ ଉଚିତ ନୁହଁ। ଏବେ ଟାଇମ୍ ଅଛି, କେମିତି ଆମେ ବାରବାଟୀ ଷ୍ଟାଡିୟମକୁ ବଞ୍ଚେଇବା, ବାରବାଟୀ ଷ୍ଟାଡିୟମର ଖେଳ କେମିତି ଆଉଥରେ ଆସିବ, ସେଇଟା ଆମେ ଦେଖିବା।
ତେବେ ଦେବାଶିଷଙ୍କ ଅଭିଯୋଗ ଉପରେ ଓସିଏ ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, OTV.